କିଛି ହବନି, ଚାଲ।
ବାବା, ସ୍କୁଲ ଯିବ ଆଜି?
ସ୍କୁଲ, ଟ୍ୟୁସନ।
ଟ୍ୟୁସନ। ଦିଦି ସାଙ୍ଗରେ ପଢିବ ବସିକିରି।
ଆରେ ଯିବୁନି କଣ? ଆଉ ମୁଁ ଯିବି ପରା, ଆସେ।
ମୁଁ ମିସ୍ ପାଖକୁ ଯିବିନି।
ମିସ୍ ପାଖକୁ ଯିବୁନି? କାଇଁ?
ମୁଁ ଖାଲି ପାଠ ପଢିବି।
ଖାଲି ପାଠ ପଢିବୁ?
ଦିଦି ବାବୁ।
ରହିଲେ ସେ ଜମା ବି କାନ୍ଦ ବନ୍ଦ କରିବନି ନା, ମୁଁ ଜାଣିଛି। ତେଣୁ ମୁଁ ଜଣାଉଛି, ଅଧଘଣ୍ଟା ଘଣ୍ଟେ ପରେ ଆସିକି ତାକୁ ନେବି। ଦୁଃଖ ଲାଗୁଛି ଭାଇ ଛାଡ଼ି ଯିବା ପାଇଁ। ହାଇ ସମସ୍ତେ, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ମୁଁ ନା ସକାଳୁ ସକାଳୁ ଗାଧେଇକି, ସକାଳୁ ନାହିଁ, ସକାଳୁ ମାନେ 7ଟା 7:30 ବେଳେ ଗାଧେଇକି ମୁଣ୍ଡଟା ଧୋଇ ଦେଇଛି, ସଫା କରିଛି ଚୁଟିଟା ଆଜି, ହେଲେ ଗାମୁଛା ବାନ୍ଧିଛି ମୁଣ୍ଡରେ, ପୁଣି ପାଣି ଗଡ଼ୁଛି ନା ସେଥିପାଇଁ। ତ ଏବେ ଆସିଲି ମୁଁ ପୁଅକୁ ଉଠିବା ପାଇଁ। ସେ ତ ଉଠି ସାରିଛି, କାହିଁକିନା ମୁଁ ଆଜି କବାଟ ଝରକା ସବୁ ଖୋଲି ଦେଇଥିଲି ନା, ମୁଁ ବନ୍ଦ କବାଟ ଝରକା ବନ୍ଦ ଥାଏ ବୋଲି ସେମିତି ସେ ଉଠେନି। ତ ମୁଁ ସବୁ ଖୋଲି ଦେଇଥିଲି, ଉଠି ସାରିଛି, ଖାଲି ଚାହିଁକି ପଡ଼ିଛି। ଝିଅ ବି ସେପଟେ ଉଠି ସାରିଛି, ସେପଟେ ବସିଛି। ଆଉ ଆଜି ନା ପୁଅ ଆମର ଟ୍ୟୁସନ୍ ଯିବ ନା? ଟ୍ୟୁସନ୍ ଯିବୁ ନା? ଯିବୁ ନା? ଟିକେ ଗୁଡ୍ ମର୍ଣ୍ଣିଂ କରିଦେ ସମସ୍ତେ।
Good morning.
Good morning. ଆଉ ତୁ ବ୍ୟାଗ୍ ନେଇକି, ଗୋଟେ ନୂଆ ଖାତା ନେଇକି, ପେନସିଲ ନେଇକି ଯିବୁ ଟ୍ୟୁସନ୍? ହଁ, ପାଟିରୁ କାଢି ତାକୁ। ଟ୍ୟୁସନ୍ ଯିବୁ? ହଁ, ଦିଦି ସାଙ୍ଗରେ ଆଜିଠୁ? ହଁ, ହଉ ଚାଲ ଉଠ। ତ ମତେ ଏବେ ବାହାର କରିବା। ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ନଙ୍ଗୁ ହେଇଛି। ଶୋଇପଡ଼, ଶୋଇପଡ଼। ତତେ ପ୍ୟାଣ୍ଟ ପିନ୍ଧିଦେଲେ ଉଠିକି ଯିବୁ ଲୋ, ଶୋଇଥା ଲୋ। ତ ମୁଁ ଏବେ ଯାଉଛି ଝିଅ କାମ କରିବା ପାଇଁ। ଦି ଜଣ କାମ କରିବାର ଅଛି ନା, ମାନେ ଟ୍ୟୁସନ୍ ବାହାର କରିବା ପାଇଁ ତ ଆପଣମାନେ ଜାଣିଛନ୍ତି, ଦି ଜଣଙ୍କୁ ବାହାର କରିବା ପାଇଁ ହେଲେ କେତେ ଟାଇମ୍ ଦରକାର। ଜଣକୁ ବାହାର କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗୁଥିଲା, ମାନେ ଜଣକୁ ବାହାର କରିବା ପାଇଁ କଷ୍ଟ ଲାଗୁଥିଲା, ଏବେ ଦି ଜଣଙ୍କୁ ବାହାର କରିବାକୁ ପଡ଼ିବ। ହଉ, ସେ ଯାହା ବି ହଉ, ମୁଁ ଯାଉଛି ଏବେ ଟିକେ ଚାହା ପିଇବି। ଚାହା ବସେଇଛି। ଚାହା ପିଇ ସାରିଲା ପରେ ପୁଣି ଏମାନଙ୍କୁ ରେଡ଼ି କରି, ଦି ଜଣଙ୍କୁ ଗାଧେଇ ପାଧେଇକି, ଦି ଜଣଙ୍କୁ ଖୁଆପିଆ କରିକି ତାପରେ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୁଁ ଟିକେ ରିଲାକ୍ସ ଏଇଥିପାଇଁ, କାହିଁକିନା ଏମାନଙ୍କ ଟ୍ୟୁସନ୍ ଟାଇମ୍ ଲେଟ୍ରେ 10ଟାରେ, ତ ସେଥିପାଇଁ ତା ପୂର୍ବରୁ ମୋତେ କାମ ସବୁ କରିବା ପାଇଁ ଇଜି ହେବ। ତ ମୁଁ ସାରି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଆସ, ପ୍ୟାଣ୍ଟ ପିନ୍ଧେଇ ଦିଏ ତାକୁ। ଏଇଠି ଚା ବସିଛି, କେବଳ ଏଥିରେ ଅଦା ଆଉ ଗୋଲମରିଚ ପଡ଼ିବ। ସେ ଚା ଥଣ୍ଡା ହେଇଗଲା, ସକାଳୁ ମୁଣ୍ଡ ଦେଇକି ଥଣ୍ଡା ହେଇଗଲା। ନର୍ମାଲ ବି ଏମିତି ମୁଁ ସକାଳୁ ଉଠିଲେ ମାନେ ମୋତେ ଛିଙ୍କ ହୁଏ, ଲାଗିଲା ଲାଗିଲା, ତାପରେ ତାପରେ ଛିଙ୍କ ହୁଏ। ଆଉ ଆଜି ଯେହେତୁ ମୁଣ୍ଡ ଧୋଇ ଦେଇଛି, ତ ନାକରୁ ବି ପାଣି ଗଡୁଛି। ବାରା ଖାଉଛନ୍ତି। ଅଦା ପକେଇ ଦେଇକି ଏଥିରେ ମୁଁ ଯିବି ପୁଅକୁ ବ୍ରସ୍ କରେଇବି। ନାଇଁ, ଝିଅ ପାଇଁ ଖାଇବା ଦେଇକି ଯିବି, ପୁଅକୁ ବ୍ରସ୍ କରେଇବି, ତାପରେ ପୁଅକୁ ଖୋଇବି। ମତେ ନା ମାନେ ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୁଁ ସକାଳୁ ଉଠିପାରେନି। ମାନେ ମୋତେ ସକାଳୁ ଉଠିବା ବହୁତ କଷ୍ଟ ଲାଗେ, କାହିଁକିନା ମୋର ରାତିରେ ଶୋଇବା ଲେଟ୍। ଶୋଇବା ଲେଟ୍ ମାନେ ମୁଁ ଶୋଇଲା ବେଳକୁ ରାତିରେ 1:30, କୋଉଦିନ 2ଟା, କୋଉଦିନ 1:30 ଏମିତି ହେଇଯାଏ। ମାନେ ପ୍ରାୟ 2ଟା 2:30 ହେଇଯାଏ ଶୋଇଲା ବେଳକୁ। ଆସ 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 ଆଚ୍ଛା ଆଚ୍ଛା। ତୁ ଗୋଡ଼ଟା ଏମିତି କରି କାହିଁ ବସୁଛୁ? ତା କରି ବସୁନୁ ଚକା ପକେଇ ହେଲା। ହଁ।
ଲାପଟପ୍ ଜମା ଦଉନି, ଦେଖୁନୁ।
ଲାପଟପ୍ ଦଉନି? ଓହୋ, ଦଉନୁ ତାକୁ। ଏବେ ବ୍ରଶ କଲା ବେଳେ ଧରନ୍ତିନି, ବ୍ରଶ କଲା ଦେ ଦେ ଦେ।
ନହେଲେ ପାଣି ପଡ଼ିଲେ ସେ ଖରାପ ହେଇଯିବ।
ପାଣି ପଡ଼ିବ ଦେ, ପାଣି ପଡ଼ିବ ଦେ। ତୁ ଟିକେ ହାଇ ଗୁଡ୍ ମର୍ଣ୍ଣିଂ ଟିକେ କହିଦେବୁ।
Hi, good morning.
ହଁ, ଯା, ଦେ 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 ଦେ। ପାଣି ପଡ଼ିଯିବ ବା, ଦେଇଦେ ପୁଣି ପୁଣି ତୁ ଧରି।
ପାଣି ପଡ଼ିଲେ ଖରାପ ହେଇଯିବ।
ଦେ ଦେ। ଏବେ ଦେ ଦେ, ପାଣି ପଡ଼ି ଖରାପ ହେଇଯିବ, ଦେ ଦେ। ଏ ଦେଖ କାନ୍ଦୁଛି, ଏ ଗୁଲ କାନ୍ଦୁଛି, ଗୁଲ ଟ୍ୟୁସନ ଯିବ, ଗୁଲ କାନ୍ଦୁଛି। ମୁଁ ଆପୁଡ଼ି ଦଉଛି ଭଲ।
ଆଜି ଟ୍ୟୁସନ ଯିବ?
ହଁ।
ତା ନୂଆ ଖାତା ଆସିଛି।
ହଁ, ଆଜି।
ତା ମତେ ଯୋଉ ଅରେଞ୍ଜ କଲର ରବର ନା ହେଲା, ସେଟା ହଜେଇଲା।
ବସ ବସ, ବସୁନୁ।
ଛିଡ଼ା ହେଇକି ରହିବୁ। ଏ ମ୍ୟାଡ଼ାମଙ୍କର ଛତୁଆ ପିଆ ହବ। ସବୁଦିନ ଛତୁଆ ପିଉଛି। ଆଉ ଯେଉଁଦିନ ଘରେ ରହୁଛି ସକାଳେ, ମାନେ ସଣ୍ଡେ ହେଲା କି କୋଉଦିନ ହେଲା କି ଯେଉଁଦିନ ଟ୍ୟୁସନ୍ ବନ୍ଦ ଥିବ, ସେଦିନ ଅଲଗା କ'ଣ ଖାଉଛି। ହଁ, ଚକୋଲେଟ୍ ବ୍ରେଡ୍। ଜଲ୍ଦି ଜଲ୍ଦି ଜଲ୍ଦି। ତାପରେ ମୁଁ ଚା ପିଇବି। ଚା ପିଇବି। ମୁଁ ଚା ପିଇ ସାରିଲା ପରେ ତାର ପୁଅକୁ ଖୋଇବି। ସାଙ୍ଗେ ସାଙ୍ଗେ ଖାଇଦେବୁ, ପୁଅ ଖାଇବ। ପୁଅ ଖାଇସାରିଲା ପରେ 2 ଜଣ ଯାକ ଗାଧେଇବେ, ତାପରେ ଟ୍ୟୁସନ୍ ଯିବୁ ନା। 2 ଜଣ ଯାକ ଗାଧେଇକି ଆସିଗଲେ, ଗାମୁଛା ପିନ୍ଧିଛନ୍ତି 2 ଜଣ ଯାକ। ଯାଉଛି ସେମାନେ ଡ୍ରେସ୍ ବାହାର କରେ ଆଉ ସେମାନେ ରେଡ଼ି କରିବି। ତାପରେ ଦେଖି ଯାଉଥିଲେ ଏଇ ଟାଇମ୍ରେ ସେ ଘରେ ଫାଙ୍କା ରହେ, ମାନେ ଡାଇପର ପିନ୍ଧେନି, ଗାଧେଇ ସାରିଲା ପରେ ପିନ୍ଧେନି। ଆଉ ସବୁବେଳେ ଶୋଇଲା ବେଳକୁ ପିନ୍ଧେ ରାତିରେ। ରାତିରେ ଡାଇପର ପିନ୍ଧିକି ପଠଉଛି, କାହିଁକିନା କାଳେ ସେଠି ନୂଆ ଜାଗା ନା, ତ କାଳେ କହିବ ନ କହିବ ଶିଶୁ କଥା, ସେଥିପାଇଁ ତାକୁ ଡାଇପର ପିନ୍ଧେଇକି ପଠଉଛି। ହଁ, ବର୍ଷା ଆଣ୍ଟି ଶିଶୁ ପଠେଇ ସାରିଲେ ତାର ଲାଗ ଏଟା କୁକୁ ପଚାର ଲଗେଇବା।
ଯେମିତି ମୁଁ ଯେମିତି ଛୋଟ ଦିନ ପରେ କରିଥିଲି, ସେଠି ଆହୁରି ବଢିଆ କରିଦେଲେ। ବଢିଆ ବଢିଆ ଦେଖାଯାଉଛି।
ପୁଅର ବୋତଲ ପାଣି ଅଛି, ପାଣି ପୁରେଇଛି। ମାମା, ମାମା, ତା ବୋତଲ କାଇଁ?
ସେ ରୁମରେ ଥିଲା, ବସିଲେ।
ମୁଁ ଆଜି ଟିଉସନ ଯିବି ଆଜି।
ଯିବ? ଓହୋ, ତୁ ଯିବୁ ଟ୍ୟୁସନ?
ତା ବ୍ୟାଗଟା ପୁଅର।
ଆଜ୍ଞା।
କୋଉଠି ରଖିଛୁ? ତାର ବ୍ୟାଗ।
ମୁଁ କହୁଛି।
ଏଇଠି କର, ଏଇଠି କର, ଏଇଠି କର।
ଆଜି ଆଉ ପଢିପାରିବ ନାହିଁ।
ଏଇଟା ବାହାର କରିକି ଯିବୁ, ଏଇଟା ଖୋଲିକି ଯିବୁ, ହେଲା। ଆରେ, ତା ବ୍ୟାଗ ପୁରେଇ।
ବାବା, ଆଜି କୁଆଡେ ଯିବୁ?
ଆରେ ଆରେ, ତା ବ୍ୟାଗ ପୁରେଇ।
ଆରେ ମାମା, ତମେ ତ ରହିବାକୁ ପଡିବ ସେଠି କିଛି ସମୟ।
ହଁ, ଏଇଠି ଏଇଠି ଏଇଠି।
ହଉ, ତାହେଲେ ଠିକ ଅଛି, ତାହେଲେ ତମେ ଆସିଲେ ଯାଇ ମୁଁ ଯିବି ନା।
ତମେ?
ମୁଁ ଘରେ ରହିବି ଆଉ।
ତୋର ଏଇ ଗୋଟିଏ ଖାତା ହେଲା। ତୋର ରବର କୁଆଡେ ଗଲା ସବୁ?
ରବର ଧରିକି କୋଉଠି ବୁଲୁଥିଲା ଦିଟା ଦେଇଦେଲ।
ପୁରା ରେଡି ହେଇକି ବସିଗଲେ ଦି ଜଣ ଯାକ।
ବାବା, ସ୍କୁଲ ଯିବା ଆଜି?
School tuition.
Tuition. ଦିଦି ସାଙ୍ଗରେ ପଢିବ ବସିକିରି? ସବୁ ପଢିଦବ ଆଁ?
ସବୁ ପଢିବ।
ଆଉ ମିଶିକି ନମସ୍କାର କରିବ ଆଁ? କେମିତି କରିବ ନମସ୍କାର? କେମିତି କରିବ ମିଶିକି?
ମୁଁ
ମିସ୍ କି କଣ କହିବୁ? ଗୁଡ ମର୍ଣ୍ଣିଂ କଣ କହିବୁ? କେମିତି କହିବୁ?
Good morning.
Good morning ଆଉ ନମସ୍କାର ହେଲା।
ମା ପେନ୍ ଦେଖି ଖୁସି ହେଇଛି ଆଉ।
ଖୁସି ଯେ ତାକୁ ଜଗିବୁ ହେଲା, ତାକୁ ଜଗିବୁ ହେଲା।
ଲିପ୍ ଲାଗିନି।
ଲିପବାମ ଲଗେଇନୁ? ହଁ, ଲଗେଇଦେ। ଆଉ ତାକୁ କିଏ ମାରିବ ଜଗିବୁ ହେଲା।
ମୁଁ ମିସ୍ ପାଖକୁ ଯିବିନି।
ମିସ୍ ପାଖକୁ ଯିବୁନି? କାହିଁ?
ମୁଁ ଖାଲି ପାଠ ପଢିବି।
ଖାଲି ପାଠ ପଢିବୁ?
ଦିଦି ବାପୁ ଆଉ ମୁଁ କେମିତି ପାଠ ପଢିବି?
ଦେଖିବୁ, ମାଡ଼ଗୋଳ କାହା ସହିତ କରିବନି ସେ, ହେଲା। ଆଉ ହଁ, ସେ କରିବନି କି ତା ସହିତ ନାଇଁ, ଯିଏ ପିଲା ବି, ଯିଏ ବି ଛୋଟ ପିଲା ଥିବେ, କେହି ମାଡ଼ଗୋଳ କଲେ ମତେ କହିବୁ ଆସିକି, ହେଲା।
ଆଉ ଇଏ?
ଆଉ ତାକୁ ଜଗିବୁ।
ତମେ ଘରେ ରହିବ?
ନାଇଁ, ମୁଁ ଯିବି ଯେ ପୁଣି ପଳେଇ ଆସିବି ନା ଯାଇକି।
ଯାଇକି ପୁଣି ପଳେଇ ଆସିବ?
ହଁ, ଏବେ ଟାଇମ୍ ହେଇଗଲା ପୁରା ଯିବାର ଟ୍ୟୁସନ୍ ଟାଇମ୍। ମୁଁ ଯାଏ ଏବେ ବାହାରିକି। କେତେବେଳେ ବାହାରିଯିବ ତ ରେଡ଼ି ହେଇଯାଇଛନ୍ତି। ମୁଁ ଚା ପିଇ ସାରିଲି ଆଉଥରେ, କାରଣ ଗୋଟେ ଥର ସକାଳୁ ଚା ପିଇଥିଲି ନା, ଆଉ ପିଇ ନଥିଲି। ତ ପିଇ ସାରିଲି, ଏବେ ମୁଁ ଚାଲିଲି। ଚାଲ ଚାଲ।
ଇଏ ସବୁ ସଫା କରିଦେଲା ଦେଖ।
ହଁ, ସବୁ ସଫା କରିଦେଲାଣି।
ଦେଖ, ସାଇଡ୍।
ହଁ, ଏଇ ସବୁ ମାଛ ପୁରା ସଫା କରିଦେଲା।
ଦେଖ, ଘର ତାକୁ ଘର ସଫା ହେଲାଣି ପୁରା।
ପୁରା ପରିଷ୍କାର କରିଦେଲା। ହୁଁ, ସବୁ ଚାଟିକି ସଫା କରିଦେଲା ଲୋ।
ସେ କେତେ କଷ୍ଟ ମୁଁ କରୁଥିଲି।
ସୁନା ମାଛଟା ପୁରା ପରିଷ୍କାର, ଭଲ ମାଛଟା। ଆଉ ପେଟେଇ ପଡୁଛି ପୁରା ଖାଇକି ସବୁ ଯେତିକି ସବୁ ଲାଗିଲା।
ପୁରା କାଲି ଖରାପ ଥିଲା, କାଲି କରିଦେଇଛି।
ହଉ।
ରାତି ଖାଉ।
ସେଇଟା ବି ସଫା କରିଦେଲି, ଯୋଉଟା ଫିଲ୍ଟରଟା।
ହଁ।
ହଁ, ଚାଲ ଚାଲ ଚାଲ, ଠିକ ହେଲା, ଚାଲ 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 ଚାଲ।
ପୁରା ପରିଷ୍କାର।
ହଁ, ଚାଲ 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 ଚାଲ। ଓ ହାତ। ଚାଲ। ଚାଲ, ଛାଡ଼ ଦେ ଏବେ, ଛାଡ଼ ଦେ ତା ହାତ ଏବେ, ଛାଡ଼ ଦେ। ଚାଲ ଚାଲ ନା, ଚାଲ।
ଦିଦି ପାଇଲାନି, ଚାଲ ଚାଲ, ଆ, ମୁଁ ଯାଉଛି ପା, ଆ ଆ। ଯିବାନି କାହିଁକି? ଆ, ଦିଦି ଅଛି ପା, ଆ ଆ। ଦିଦି ଠିଆ ହେଇଛି ନା ନହେଲେ ଆ। ଆମେ କାଖେଇକି ନେଇଯିବା। ଚାଲ ଚାଲ, ଗାଡ଼ି ବାଜିବ, ଗାଡ଼ି ବାଜିବ ଏଇଟା। ଆରେ ଯିବୁନି କଣ? ଆଉ ମୁଁ ଯିବି ପୁରା, ଆସେ। ପିଲା ବୁଝିବନି। ଫାଇନାଲି ସେ ଆସିଲା ନାହିଁ ରୋଡ ଉପରୁ। ତାକୁ ମୁଁ କାଖି କାଖିକା ନେଇକି ଯାଉଛି, ସେ ଶୋଇଛି। ଭଗବାନ, ଡରିଗଲା। ସେ ଭାବିଲା ଟ୍ୟୁସନ ମାନେ କୁଆଡ଼େ ଖେଳୁଥିବ ଆଉ। ସବୁ ପିଲା ଖେଳୁଛନ୍ତି ହେଲା, ସେଟା କେହି ମାରିବେନି। ଘରୁ ଖୁସି ହେଇଗଲା। ଏଇଠି ଆସିକି ମୋ ନିଶ୍ୱାସ ବନ୍ଦ ହେଇଯାଉଛି। କାଖି ଉପରେ ବସିଲା, ରଡି ପକେଇଲା ଏଇଠି। ଏ ଘର ଠିକ ପାଇଲା, ଏଇଠି ଏମିତି ହଉଛି। ଯା, କାଖେଇଲେ ଯା। କିଛି ହବନି, ଦେଖ ଦେଖ, କିଛି ହବନି, ଚାଲ। କିଛି ହବନି, କିଛି ହବନି। ଦେଖିଲୁ, ଏଠି କେତେ ପିଲା ଦେଖିଲୁ, ସମସ୍ତେ ପଢୁଛନ୍ତି ନା ପଢୁଛନ୍ତି। ତୁ ବୁଲୁନୁ, ତତେ ପଢିବା ପାଇଁ କିଏ କହୁନା, ତୁ ଖେଳିବୁ ନା। ଏଠି କେତେ ଖେଳନା ରଖିଛନ୍ତି ମିସ୍, ଦେଖିବୁ? ମିସ୍ କେତେ ଖେଳନା ରଖିଛନ୍ତି ଦେଖିବୁ? ଦିଦି ବସି ପାଠ ପଢିଲା, ଦେଖ ଦେଖ, ଏଇଠି ବସୁ, ବସିବୁ, ଯା, ଦିଦି ପାଖରେ ବସି ଯା। ଯା। ହଉ ଶୁଣ, ହଉ ଶୁଣ, ଏ ଦେଖ, ଏ ଦେଖ, ଏ ଦେଖିଲୁ, ଦେଖ, ତତେ ସମସ୍ତେ କହିବେ ଏଟା ଦୁଷ୍ଟ ପିଲାଟା, ଏଟା ପାଠ ପଢିବ, ଦେଖୁଛୁ? ତୁ ଘରୁ କଣ କହିକି ଆସିଲୁ? ଟ୍ୟୁସନ କହିକି ଆସିଲୁ ଆସି? ସେଇଟା ହବ ସେମିତି ଆଉ। ହେଇ ପେନସିଲ ନେ, କଲର କରିବୁ ହେଲା। ରାଇମ୍ସ, ସେଠି ରାଇମ୍ସ ଦେଖ, ଚାଲ ଦେଖ, ଶୁଣିବୁ, ଚାଲ। ଦେଖିଲୁ? ଯା, ରାଇମ୍ସ କରିବୁ ଯା।
ଅଧଘଣ୍ଟା ପରେ ଆସିବି। ଚୁଟି ଫୁଟି ସବୁ ଟାଣିକି ବାହାର କରିଦେଲା। ହଉ, ଘରେ ପହଞ୍ଚେ। କ'ଣ କରୁଛନ୍ତି ଦେଖି। ବର୍ଷା ବୋଧେ ଆସିସାରିଛି। କ'ଣ କରୁଛନ୍ତି? ମୁଁ ତାକୁ ଏବେ ଆସି ଟାଇମ୍ 11ଟା ବାଜିଲାଣି ନା। ମୁଁ ଗୋଟେ ପିଲା ବର୍ଷାକୁ କହିଲି ତ ଆଜି ଶୀଘ୍ର ଆସିବୁ, 9:30 ବେଳେ ଆସିବୁ, ଭିତରେ ପହଞ୍ଚିବୁ। 11ଟା ବେଳେ ଆସିକି ମୋତେ ଫୋନ୍ କରୁଛି। ବସ୍, ଚୁପଚାପ ସେଠି ବସ୍। ମୁଁ ଟ୍ୟୁସନରେ ଛାଡ଼ିକି ଆସିଲି ପୁରା ରଡ଼ି ପକଉଛି ଆସିଲି। ତମେ ଏବେ ଆଜି ବି 11ଟାରେ ଆସିଛ ନା?
କଣ କରିବି, ପୁଅକୁ ଜର।
ତମେ ଶୁଣ, ମତେ ସେଟା କୁହ ନା ହେଲା। ପୁଅକୁ ଜ୍ୱର ହଉଛି। କାଲି ଠିକ ଠାକ ଥିଲା, ଆଜି ଜ୍ୱର ହେଇଗଲା ତାକୁ? କାଲି ଏଠୁ କେତେବେଳେ ଗଲ? 9:30, 9ଟା 10-15 ଗଲ। ସେତେବେଳେ ବୋଧେ ଜ୍ୱର ନଥିଲା। ପୁଣି ସନ୍ଧ୍ୟାରେ କେତେବେଳେ ଜ୍ୱର ହେଇଗଲା ତାକୁ? ମିଛ ଶୁଣ, ଛୁଆର ଦେହ ଖରାପ ନା ମତେ କୁହ ନା ମିଛ କଥା। ତମେ ଛୁଆର ଦେହ ପୁରେଇବନି ସେଥିରେ। ସତରେ ସତରେ କେତେବେଳେ ଦେହ ଖରାପ ହେଇଯିବ, ମୁଁ ବୁଝିପାରିବନି ହେଲା। ଛୁଆର ଦେହ ଖରାପ ବୋଲି ମତେ କହିବନି ମିଛ କଥାରେ। ତମେ ସବୁବେଳେ ଲେଟ୍ କରୁଛ, ଠିକ ଅଛି। ତମେ ପଳେଇବ ଏବେ ନା? ହଉ, ସିଏ ରଡ଼ି ପକଉଛି ସେଠି। ଜମା ରହୁନି। ମୁଁ ଆଉ ଟିକେ ପରେ ନେଇ ଆସିବି ତାକୁ। ସେ ଜମା ରହିଲାନି। ରହିଲେ ଜାନୁ ରହିଲେ ଏଠି ରହିବନି, ସେ ଛାଡୁନି ଗୋଟେ। ମୁଁ କହିଲି, ବର୍ଷା ଫୋନ୍ କଲା ତ, ମୁଁ କହିଲି ମୁଁ ଯାଇ ଆସି ଯାଇକି କ'ଣ କ'ଣ କହିଦେଇ ଆସିବି। ସେ ପୁଣି ଅଧଘଣ୍ଟା ପରେ ତାକୁ ନେଇ ଆସିବି, ଖାଇବ ସେ। ଅଧଘଣ୍ଟା ପରେ ନେଇ ଆସିବି ଆଉ।
ପରିବାପତ୍ର ଅଛି ସବୁ।
ହଁ, କ'ଣ ଅଛି ମୁଁ ଦେଖେ। କ'ଣ ହବ, କ'ଣ ଅଛି?
ଡାଲି ଭଜା ଫଜା।
ହୁଁ।
କଣ ଅଛି ନହେଲେ?
ଛୁଇଁକି ବାହାର କରିଦିଅ ତାକୁ। ବାଇଗଣ ଭାଜିଦବ, ପଚିଯିବ ବାଇଗଣଟା। ଛୁଇଁ ବି ଶୁଖିଗଲାଣି ବୋଧେ। ଛୁଇଁ ଶୁଖିଗଲାଣି ବୋଧେ।
ଅଲଗା ଟିକେ ଦିଟା।
କଣ କଣ?
ଭାଜିବି।
ହଁ, ଭାଜିଦିଅ। ହେଇଗଲା ଏତିକି? ହଉ, ଠିକ ଅଛି। ଛୁଇଁ ତରକାରୀ କରିଦିଅ, କଲରା ଆଳୁ ଭର୍ତ୍ତା କରିଦିଅ। ଭାଜିଦିଅ, ପୁଅ ପୁଅ ଖାଇଦେବେ।
ହବ ଆଳୁ ଭଜା ହଉନି ପଟା।
ଭଜା ହଉନି?
ନାଇଁ, ଭାଜିବି।
ଭାଜିଦିଅ।
କଣ କରିବି? ଆଳୁ କଲରା ଭର୍ତ୍ତା କରିବି।
ହୁଁ, ବାଇଗଣ ଭାଜିବ।
ହଁ।
ଆଉ ଛୁଇଁ ତରକାରୀ ଆଉ ଡାଲି ଅଛି କାଲି? ନାଇଁ, ନାଇଁ ତ। ଡାଲି ନାହିଁ, ଖାଲି ଡାଲି ଟିକେ କରିବ। ଖାଲି ଛୁଆଙ୍କ ଡାଲି ହବ, ଆଉ କାହାର। କଣ ହେଲା? କଣ ଏମିତି କଣ ଚାହିଁନି ମତେ?
ଫୋନ କଥା ହଉଥିଲି।
ଫୋନରେ କଥା ହଉଥିଲୁ? କାହା ସହିତ? ଅଳ୍ପ କାଟିଛ ତ? ହଁ, ସେତିକି।
ଆଳୁ ଏଇ ଗୋଟେ କାଟିଦେବି।
ଏତେ ବଡ଼ଟା ଅଧିକ ହେଇଯିବନି?
ପିଲାମାନେ ଖାଇବେନି।
ପିଲାମାନେ ଆଳୁ ଖାଇବେନି ତରକାରୀର। ସେ ଗୋଟେ ଖାଇବ, ପୁଅ ତ ମୋଟେ ଖାଇବନି। ସେମାନେ ଭଜା ଖାଇବେ ନା।
ଆଉ ଛୋଟିଆ ଆଳୁ କାଟିଦେବି।
ଆଉ ଟିକେ ଛୋଟ ଆଳୁ କାଟ। ମାନେ ବାଇଗଣ ପକେଇବ ନା? ହଁ।
ବାଇଗଣ ଫାଳଟା ପକେଇଦେବି।
ନହବ ଯଦି ଆଉ ଗୋଟେ କାଟିକି ପକେଇବ। ଖଣ୍ଡେ ନହବ ଯଦି। କାଟି ସାର, କାଟି ସାରିଲେ ମୁଁ ଦେଖିବି, ଜାଣିହବ। ନା, କାଟି ସାର ହବନି। କାଟି ସାର, ଦେଖିବା କେତେ ଖଣ୍ଡ ହଉଛି। ନହବ ଯଦି ଆଉ ବାଇଗଣ ତ ଭଜା ହବ ନା, ଆଉ ଦି ଖଣ୍ଡ ପକେଇଦବ। ହଁ, ମୁଁ ଯାଉଛି ପୁଅ ନେଇକି ଆସିବି। ପୁଅ ଆଜି ଟ୍ୟୁସନ। ଏମିତି କହୁଛୁ କି ରଡି ପକଉଛି ରେ ଏଠି। ମୁଁ ତୁ ଛାଡ଼ି ଜାଣିଦେବୁ ହେଲା। ମୁଁ ଗାଧେଇକି ଆସୁ ପଳେଇ ନେଇକି ଆସି ତାକୁ। ମିସ୍କୁ ଫୋନ୍ କରିଥିଲି ମୁଁ, ସେ କିନ୍ତୁ କହିଲେ କି ନାଇଁ, ଖେଳୁଛି। ମୁଁ ପଳେଇ ଆସିଲି। ମୁଁ ଜାଣିଥିଲି ତା ଆଗରେ ଆସିଲି, କାହିଁକିନା ଲୁଚିକି ଆସିପାରିଥାନ୍ତି। ମୁଁ ଲୁଚିକି ଆଇଲେ ସିଏ ଦେଖିବ କାନ୍ଦିବ ବେଶୀ, କାହିଁକିନା ଭାବିବ ଏଇଠି ଅଛି ବୋଲି। ତ ମୁଁ ତା ଆଗରେ ଏଥିପାଇଁ ଆସିଲି କି ସେ ଜାଣିବ କି ମୁଁ ନାହିଁ ବୋଲି ସେଠି। ସେଥିପାଇଁ ମୁଁ ତା ଆଗରେ ହିଁ ଆସିଲି। ହଉ, ଏବେ ତାକୁ ନେଇ ଆସେ। ବହୁତ କାନ୍ଦିଲାଣି ଛୁଆଟା। ଡେଲି ଡେଲି ଗଲେ ତ ଅଭ୍ୟାସ ହେଇଯିବ। ମୁଁ ତ ଯାଉନି ନା, ସେଥିପାଇଁ। କଲରା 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 ରାଖୀ। ହଉ ହଉ, ଥଣ୍ଡା ହେଇଗଲା ତତେ। ହଉ, ଚାଲ ଯିବା। ହେଲା କାକି କଣ ଠିକ ଅଛି? କଣ ଅଛି? ହଉ, ତୁ ଖା। ଇଏ ତ ଯିବନି ମାନେ ଝିଅ ତ ଯିବନି। ହଉ ହଉ, ଚାଲ ଚାଲ। ତ ବ୍ୟାଗ ଆଣିନି, ଯା ବ୍ୟାଗ ନେଇକି ଆ, ପାଣି ବୋତଲ ନେଇକି ଆ, ତାପରେ ଯିବା। ଯା ବ୍ୟାଗ ନେଇକି ଆ। ବାଏ କରିଦେ ବିଶୁ, ବାଏ କରିଦେ, ବାଏ କର, ପାଟି କର, ଖୋଲି ବାଏ। ଚାଲ ଚାଲ ଚାଲ, ଯା, ପାଟି ଖୋଲୁନି।
ନାଇଁ।
ଫୋନ ମାନଙ୍କୁ ଟାଟା କରିଦେ।
ମିସ୍ କଣ କଲେ? ମିସ୍ ଗେଲ କଲେ, ଗେଲ କଲେ। ଆଉ ତୁ କଣ କାନ୍ଦୁଥିଲୁ? କାଲି ପୁଣି ଆସିବା ହେଲା। ହଁ, ସୁନା ପିଲା ନା। ହଉ ଚାଲ।
Then you can start.
Bag ପକେଇ ଦେଇ ଗଲୁ ଏମିତି।
Student, welcome student.
Hello, ପାଠ ପଢିକି ଆଇଲା ହରି?
ଜୋତା ଓହ୍ଲା, ଜୋତା ଓହ୍ଲା, ଜୋତା ଓହ୍ଲା। ଏଇଟା ଚପଲ ଓହ୍ଲା। ଏବେ ଖାଇସାରିଲା ଆସିକି, ମାନେ ରୁଟି ଖାଇଲା। ରୁଟି ଖାଇସାରିଲା ପରେ ଚବଉଛି ମୋ ଆଳୁ ଭଜା ଚବଉଛି।
ଆଜି ତ ବେଗୁଟା ପାଠ ନେଇକି ଆଜି ଆଇଛନ୍ତି।
ହଁ, ବ୍ୟାଗ ପାଠ ନେଇକି ଆସିଛି। ଆଉ ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ରୋଷେଇ ବାସ ଦେଖି ହେବନି, କାହିଁକିନା ସକାଳୁ ଅଛି ଭିଡ଼ିଓ। ତ କେତେ ବଡ଼ ହେଲାଣି କ'ଣ ମୁଁ ଜାଣିନି। ଆଜି ମାନେ ମୁଁ ଆଖି ବୁଜିକି ଭିଡ଼ିଓ କରିଛି ଆଉ କାମ ଭିତରେ ବି କରିଛି, ଆଉ ମୁଁ ଜାଣିନି କେତେ ବଡ଼ ହେଲାଣି। ଏଡିଟ୍ କଲେ ମୁଁ ଜାଣିପାରିବି କେତେ ବଡ଼ ହେଇଛି। ତ ଆଉ ରୋଷେଇ ବାସ କିଛି ଦେଖଉନି। ଆଉ ଆପଣଙ୍କ ଘରେ କିଏ ଛୁଆମାନେ କିଏ ଏମିତି ଅଛନ୍ତି, ମୋତେ କମେଣ୍ଟ କରି ଜଣେଇବେ। ମାନେ ମୋର ଝିଅ ତ ଏତେ ଏମିତି ବି କାନ୍ଦୁ ନଥିଲା। ଝିଅ ସ୍କୁଲ ଯାଇଥିଲା ଫାଷ୍ଟ, ମାନେ 2 ବର୍ଷ 4 ମାସରେ ସ୍କୁଲ ଯାଇଥିଲା। ହଁ, ଝିଅ କାନ୍ଦୁଥିଲା, କିନ୍ତୁ ଏମିତି ୟା ଭଳିଆ କାନ୍ଦୁ ନଥିଲା। ତ ଝିଅ ବେଳକୁ ମୁଁ ପ୍ରାୟ 15 ଦିନ, ପାଖାପାଖି 15 ଦିନ ରହିଛି ସ୍କୁଲରେ। 15 ଦିନ ଖଣ୍ଡେ ରହିକି ମାନେ ନେଇକି ତାଙ୍କ ସାଙ୍ଗରେ ଆସେ। ତାଙ୍କର ଅଫିସ ରୁମ୍ ଯୋଉଟା ଅଲଗା ଷ୍ଟାଫ ରୁମ୍ ଗୋଟେ ଥାଏ, ସେଠି ବସେ। ତ ନେଇକି ଆସେ ଝିଅକୁ। କିନ୍ତୁ ଇଏ ତ ଟ୍ୟୁସନ ନା, ତ ଆଜି ତାକୁ ଛାଡ଼ିକି ପଳେଇ ଆସିଲି ଜାଣିକି ମୁଁ, ନହେଲେ ମୁଁ ଜାଣିଲି ଇଏ ଜମା ବି ରହିବନି। ହେଲେ ପଳେଇ ଆସିଲି। ଦେଖିବା, ଧୀରେ ଧୀରେ ଗଲେ ଅଭ୍ୟାସ ହେଇଯିବ, ରହିବ ଧୀରେ ଧୀରେ। ଆଉ 2-3 ଦିନ, 4-5 ଦିନ ମତେ ଲାଗୁଛି ଏମିତି କରିବ, ତାପରେ ରହିବ।
ଇଏ କଣ ହେଲା?
ତାପରେ ଆଜି ବର୍ଷା ପୁଅ ବି ଯାଇନଥିଲା। ବର୍ଷା ପୁଅକୁ ମୁଁ ଏମିତି ଦେଖିଲା ପରେ ସେଠି ରହିଯିବ, ଯଦି ରହିବ ରହିବ, ନହେଲେ ପୁରା ଝିଅକୁ ବି ଦେଖିକି ସେ ରହିଲାନି। ଆଜି ଝିଅ ପାଖରେ ବି ରହିଲାନି। ଆଉ ସେ ଭାବୁଛି ଗୋଟେ କଣ ନୂଆ ଜାଗାକୁ ପଳେଇ ଆସିଲା କଣ। ଆକ୍ଚୁଆଲି କଣ ନା ସିଏ ମାନେ କରୋନା ହେଲା ପରଠୁ ସେ କେବେ ବାହାରକୁ ଯାଇନି, ଯୋଉଥିପାଇଁ କି ତାର କେବେ ବାହାରକୁ ବାହାରୁନି। ତ ବାହାରକୁ ବାହାରିଲା ବେଳେ ସେ ଡରୁଛି। ହଉ, ଭିଡ଼ିଓ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବେ ଆଉ ଗୋଟେ ବ୍ଲଗରେ। ଟାଟା, ବାଏ ବାଏ।
ସେ ରହିଯିବେ।
ହଁ।
ପୁଅ ଗଲେ ସେ ରହିଯିବେ।
ହଁ, ଭିଡ଼ିଓ ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ହଁ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ ଆପଣମାନଙ୍କ ଘରେ ଛୁଆମାନେ ଏମିତି ଅଛନ୍ତି କି ନାହିଁ। ମୋର ଆଜି ମୁଣ୍ଡ ଖରାପ, ମୋ ମୁଣ୍ଡ ପ୍ରବଳ ବିନ୍ଧା ହଉଛି, କାନ୍ଦ ସବୁ ତ ମୁଁ ଦେଖେଇ ପାରିଲି ଭିଡ଼ିଓରେ। ଭିଡ଼ିଓ ବନ୍ଦ କଲା, ମାନେ ମୁଁ ବନ୍ଦ କରିଦେଲି ଭିଡ଼ିଓ, ପାଗଳା ଲାଗିଗଲି, ମୁଁ ଆପଣଙ୍କୁ ଭିଡ଼ିଓ କରିପାରିବିନି। ହଉ, ଟାଟା, ବାଏ ବାଏ।
ଆଜି ମୁଁ ଫୋନ କଲା, ସେ କାନ୍ଦୁଥିଲେ ବା ବାହାରେ।
ତମର ଶୁଣା ଯାଉଥିଲା ଟି? ବର୍ଷା ଫୋନ କରିଥିଲା ବେଳେ ସେ କାନ୍ଦୁଥିଲା। ହଉ, ମୁଁ ରହିଯାଉଛି, ଟାଟା।